ବ୍ରାଉନସୁଗାର ଧରିବାକୁ ଆସି ଜଳେଶ୍ୱର ଅବକାରୀ ଟିମ୍ ହଟହଟା। କମର୍ଦା ବଜାର ନିକଟରେ ବ୍ରାଉନସୁଗାର କାରବାର ଚାଲିଥିବା ନେଇ ଅଭିଯୋଗ ପାଇବା ପରେ ଚଢ଼ାଉ କରିଥିଲା ଅବକାରୀ ଟିମ୍। ଅବକାରୀ ଟିମ୍ ବ୍ରାଉନସୁଗାର ଜବତ କରିଥିବା କହିବା ସହ ଜଣେ ମହିଳାଙ୍କୁ ଗିରଫ କରି ନେଉଥିଲେ। ଏହି ସମୟରେ ଗାଡ଼ି ଚାବି ଛଡ଼ାଇ ନେଲେ ମହିଳାଙ୍କ ପରିବାର ଲୋକେ। ପରିବାର ଲୋକଙ୍କ ଅଭିଯୋଗ ମୁତାବକ, ମୁଲତାନୀ ମାଟିକୁ ଅବକାରୀ ଟିମ୍ ବ୍ରାଉନସୁଗାର ଦର୍ଶାଇ ଗିରଫ କରୁଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।